ନିଯୁକ୍ତି ଦୁର୍ନୀତି ତାତି ଜଳୁଛି ଝାଡ଼ଖଣ୍ଡ। ପୋଲିସ ଛାତ୍ର ମୁହାଁମୁହିଁ, 110 ଜଣ ଏବିଭିପି କର୍ମୀ ଅଟକ। ରାଜରାସ୍ତାରୁ ବିଧାନସଭା ବିଜେପିର ବନ୍ଦ ଡାକରା। ଛାତ୍ରଙ୍କ ସ୍ୱର ଦବାଉଛନ୍ତି କି ରାଜ୍ୟ ସରକାର? ନିଯୁକ୍ତି ପରୀକ୍ଷାରେ ଅନିୟମିତତାକୁ ନେଇ ଏବେ ଜଳୁଛି ଝାଡ଼ଖଣ୍ଡ। ରାଜରାସ୍ତାରେ ଛାତ୍ର ଆନ୍ଦୋଳନ ତୀବ୍ର ରୂପ ନେଇଥିବା ବେଳେ ଏବେ ପୋଲିସ ଓ ଛାତ୍ର ମୁହାଁମୁହିଁ। ଦୀର୍ଘ 18 ଦିନ ହେବ ରାଜ୍ୟରେ ଚାଲିଛି ଆନ୍ଦୋଳନ। ମଙ୍ଗଳବାର ଏବିଭିପି କର୍ମୀଙ୍କ ବିଧାନସଭା ମାର୍ଚ୍ଚ ବେଳେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରେ ପୋଲିସ 110 ଜଣ ଏବିଭିପି କର୍ମୀଙ୍କୁ ଅଟକ ରଖିଛି। ଧସ୍ତାଧସ୍ତି ବେଳେ ଦୁଇ ଜଣ ଛାତ୍ର ଅଚେତ ମଧ୍ୟ ହୋଇପଡ଼ିଛନ୍ତି। ସରକାର ଜାଣିଶୁଣି ଛାତ୍ର ଓ ଯୁବପିଢ଼ିଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସର ଏ କାର୍ଯ୍ୟାନୁଷ୍ଠାନକୁ କଡ଼ା ବିରୋଧ କରିଛି ବିଜେପି। ଦଳ ପକ୍ଷରୁ ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି। କେବଳ ରାସ୍ତା ନୁହେଁ, ବିଧାନସଭାରେ ମଧ୍ୟ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି, ଯାହାଫଳରେ ଗୋଟିଏ ଦିନ ପୂର୍ବରୁ ଝାଡ଼ଖଣ୍ଡ ବିଧାନସଭା ଅଧିବେଶନକୁ ବାଧ୍ୟ ହୋଇ ଶେଷ କରିବାକୁ ପଡ଼ିଛି। Bureau report, BTV.